ଗଛରେ ବାନ୍ଧି ନିସ୍ତୁକ ପିଟିବାରୁ ଚାଲିଗଲା ଯୁବକଙ୍କ ଜୀବନ। ମୃତକ ଜଣକ ହେଲେ ଗରାପୁର ମଲ୍ଲିକ ସାହିର 40 ବର୍ଷୀୟ ରାମ ମଲ୍ଲିକ। ସୂଚନା ଅନୁସାରେ ରାମ ମଲ୍ଲିକ ଗତକାଲି 11ଟା ସମୟରେ ନିଜ ସାନ ଭାଇ ଘରକୁ ପଶି ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ସାନ ଭାଇର ସ୍ତ୍ରୀ ଡରରେ ନିଜ ପିଲା ଛୁଆଙ୍କୁ ଧରି ପାଖ ପଡ଼ିଶା ଘରେ ଲୁଚି ଯାଇଥିଲେ। ହେଲେ ଏ ବିଷୟରେ ଜାଣିପାରି ନଥିଲେ ରାମ ମଲ୍ଲିକଙ୍କ ସାନ ଭାଇ। ସେ ହଠାତ୍ ଘର ଭିତରକୁ ପ୍ରବେଶ କରିବା ମାତ୍ରେ ରାମ ମଲ୍ଲିକ ତାଙ୍କ ଉପରକୁ ଆକ୍ରମଣ କରି ସାନ ଭାଇଙ୍କ ବାମ ହାତକୁ ହାଣି ପକାଇଥିଲେ। ପରେ ତାଙ୍କ ଘର ଲୋକେ ମିଶି ରାମ ମଲ୍ଲିକକୁ ଧରି ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ରେ ଚାଲିଯାଇଥିଲା ରାମ ମଲ୍ଲିକଙ୍କ ଜୀବନ। ତେବେ ସାହି ଲୋକଙ୍କ କହିବା ମତରେ ରାମ ମଲ୍ଲିକ ପାଗଳ ଥିଲେ, ଯିଏ ନିଜ ପାଗଳାମି ଯୋଗୁଁ ଘରେ ତାଙ୍କୁ ସମସ୍ତେ ଡରୁଥିଲେ। ସେ ଦୁଇଥର ବିବାହ ମଧ୍ୟ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କର ଦୁଇଟି ସନ୍ତାନ। ପ୍ରଥମ ସ୍ତ୍ରୀକୁ ମାଡ଼ ମାରି ନିର୍ଯାତନା ଦିଅନ୍ତି, ସେଥିପାଇଁ ପ୍ରଥମ ସ୍ତ୍ରୀ ଛାଡ଼ି ନିଜ ବାପ ଘରେ ରହୁଛନ୍ତି ଏବଂ ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ ରାମ ମଲ୍ଲିକ ନିଜେ ହତ୍ୟା କରି ଏକ ମନ୍ଦିର ପାଖରେ ପୋତି ଦେଇଥିଲେ। ତେବେ ରାମ ମଲ୍ଲିକଙ୍କ ବାପା, ଭାଇ ଏବଂ ଘର ଲୋକେ ନିଜ ଆତ୍ମରକ୍ଷା ପାଇଁ ତାଙ୍କୁ ଗଛରେ ବାନ୍ଧି ନିସ୍ତୁକ ବାଡ଼େଇଥିଲେ, ଯାହାଫଳରେ ରାମ ମଲ୍ଲିକଙ୍କ ଜୀବନ ଚାଲିଯାଇଥିଲା। ଆଉ ସେହି ଡରରେ ରାମ ମଲ୍ଲିକଙ୍କ ବାପା, ଭାଇ ଘର ଛାଡ଼ି ପଳାଇ ଯାଇଛନ୍ତି। ପର ମୁହୂର୍ତ୍ତରେ ପୋଲିସ ଆସି ଘଟଣାର ତଦନ୍ତ କରିଛି। ତେବେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଘଟଣାର ସତସତ୍ୟ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।